ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଓଡ଼ିଆ ଢଗ ଢମାଳି ପ୍ରଶ୍ନ। ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜୟରାମ ସାହି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦୀପ ଜଳେ ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ ଦୀପ ଜଳେ ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆଉ ଆପଣଙ୍କୁ ସବୁ କୋଶ୍ଚିନ୍ରେ 5 ସେକେଣ୍ଡ ସମୟ ମିଳିବ। ସେ 5 ସେକେଣ୍ଡ ସମୟ ମଧ୍ୟରେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ପାରାଦୀପ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁ ଗାଡ଼ି ଚାଲେ ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ ଗାଡ଼ି ଚାଲେ ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅଗାଡ଼ି। ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। ଆଜି ତୃତୀୟ ପ୍ରଶ୍ନଟି ହେଲା, କେଉଁ ଚେର ବୃକ୍ଷଲତା ନାହିଁ? ଆଉ ଥରେ ପ୍ରଶ୍ନ କହିଦେଉଛି, କେଉଁ ଚେର ବୃକ୍ଷଲତା ନାହିଁ? ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ତାଲଚେର। ଚାଲନ୍ତୁ ଯିବା ଚତୁର୍ଥ ପ୍ରଶ୍ନ ଆଡ଼କୁ। କେଉଁ ପୁରୀ ଖାଇ ହୁଏ ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ ପୁରୀ ଖାଇ ହୁଏ ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ପୁରୀ ଜିଲ୍ଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ହାଣ୍ଡିରେ ଭାତ ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ ହାଣ୍ଡିରେ ଭାତ ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆଉ ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା କଳାହାଣ୍ଡି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଶେଷ ପ୍ରଶ୍ନଟି ହେଲା, କେଉଁ କେଲା ଖାଇ ହୁଏ ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ କେଲା ଖାଇ ହୁଏ ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ରାଉରକେଲା। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। Thank you.